ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ମୋର ଗୋଟେ ନୂଆ ପୁଣି ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ ଦେଖନ୍ତୁ, ରିତୁକୁ ଏବେ ମୁଁ ଖୋଇ ଦେଇଛି। ରିତୁ ଏବେ ଖାଇକି ବସିକି ମାନେ ତାର ଏଠି ଗୋଟେ କାଉ ରଖିକି ଖେଳୁଛି। ତାର ଗୋଟେ ବଡ଼ ସାର୍କ ଯିଏ ଆସିଥିଲା, ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ତା ପାପା ଆଣିଥିଲେ। ତ ତାକୁ ଖୋଇ ଦେଇଛି, ସେ ବସିକି ଏଠି ଏବେ ଟିଭି ଦେଖୁଛି। ଆଉ ମୁଁ ଆଜି ମେହେନ୍ଦି କରୁଛି, ଚୁଟି ଗାଧେଇବି। ରିତୁ ପାପା ଆଜି ସଟରଡେ, ତାଙ୍କର ଛୁଟି ଅଫିସ୍। ସେ ଆଜି ତାଙ୍କୁ କହିଲି, ମୁଁ କହିଲି ଠାକୁର ପୂଜା କରିଦିଅ, ସିଏ ତାଙ୍କର ଠାକୁର ପୂଜା କରିଦେଇଛନ୍ତି। ମୁଁ ଯିବି ଏବେ ଗାଧେଇବି, ମେସିନରେ ଲୁଗା ପକେଇଛି, ନେଇକି ଛାତରେ ଶୁଖେଇବି। ଶୁଖେଇକି ଆସିକିନା ତାପରେ ରୋଷେଇ ଷ୍ଟାର୍ଟ କରିବି। ଋତୁ ପୁଣି ଗୋଟେରେ ଖାଇବ। ଏବେ ଚାଲନ୍ତୁ ଜଲ୍ଦି ଜଲ୍ଦି ଯାଇ କାମ ସାରିଦେବା। ତ ରିତୁ ଏଠି ବସିକି। ତ କାଲି ପ୍ଲାନିଂ ହେଉଛି ରିତୁ ବାପାଙ୍କ ସାଙ୍ଗ ଦିନେଶଙ୍କ ଘରକୁ ଯିବା ପାଇଁ। ତ ସିଏ ବହୁତ ଥର ଡାକିଲେଣି ଆମକୁ। ତ ଆମେ ଥରେ ଯାଉ, ସିଏ ଥରେ ଆସନ୍ତି, ଏମିତି ହୁଏ। ସିଏ ତ ଆସନ୍ତି, ଆମେ ଯାଇନାହୁଁ। ତ ସିଏ ବହୁତ ଥର ଡାକିଲେଣି। ଏଥର କାଲି ଯେହେତୁ ଛୁଟି ଦିନ ଅଛି, ହଁ, ଏଇ ହାତ ଛୁଟି ଦିନ ଅଛି, ତ ଯିବା ପାଇଁ ଆମେ ପ୍ଲାନିଂ କରୁଛୁ। ସେ ପଚାରିବେ ତାଙ୍କର କେଉଁଠି ଯିବେ କି କ'ଣ, ଯେହେତୁ ଅଛି ଛୁଟି ଦିନ, ତାପରେ ସରସ୍ୱତୀ ପୂଜା, ତ ସେ ଯିବେ କି କ'ଣ ତାଙ୍କୁ ପଚାରିବେ। ଯଦି ହେଲା ତ ଆମେ ଯିବୁ, ଯଦି ସେମାନଙ୍କର କିଛି ପ୍ଲାନିଂ ନଥିବ।
ଆଉ ହାତ ଦେଖାଅ।
ଆଉ ହାତ ତ ମୁଁ ମେହେନ୍ଦି କରିଛି, ହାତରେ ସବୁ ଲାଗିଛି ମେହେନ୍ଦି। ରିତୁ କହୁଛି, ମମି ହାତ ଦେଖାଅ। ଏ ହାତରେ ମୁଁ ହାତରେ କରିଦେଇଛି। ମୁଁ ଏମିତି ବ୍ରସ୍ରେ କଲେ ବହୁତ ଟାଇମ୍ ଯିବ ବୋଲି ମୁଁ ହାତରେ କରିଦେଇଛି। ସେ ଗୋଟେ ଦୁଇ ଦିନରେ ଛାଡ଼ିଯାଏ। ହାଉସ୍ ୱାଇଫ୍ଙ୍କର କ'ଣ ଅଛି, କୁଆଡ଼େ ଯିବି ଆଉ ଶୋ କରିତେ। ତ ଏମିତି ହାତରେ କରିଦେଇକି କେମିତି ଜଲ୍ଦି ଜଲ୍ଦି କାମ ସାରିଦେନେ ଗଲା। ଆଉ ଏମିତି ସବୁ କାମ ତ ଦେଖିବା କାଲି। ତାପରେ କର୍ଣ୍ଣାଟକର ଏଠି କେଉଁ ସରସ୍ୱତୀ ପୂଜା, ମାନେ ଆମର ଓଡ଼ିଶାରେ ଯେମିତି 12 ମାସରେ 13 ପର୍ବ, ମାନେ ସବୁ ଜିନିଷଟାକୁ ଆମେ ସେଲିବ୍ରେସନ୍ କରନ୍ତି, ସବୁ ଯେତିକି ବି ପର୍ବପର୍ବାଣୀ। କର୍ଣ୍ଣାଟକରେ ଗୋଟେ ବି ସେମିତି କିଛି ନାହିଁ। ପର୍ବପର୍ବାଣୀ କ'ଣ କିଛି ବି ସେମାନେ ଏଠି କିଛି ନାହିଁ। ମାନେ ଖାଲି ଗୋଟେ ଙ୍କର କ'ଣ ପୂଜା ସବୁ କିଛି, ମୁଁ ବି ଏଙ୍କ ପୂଜା ବିଷୟରେ କିଛି ବୁଝେନି। ଏମାନଙ୍କର କୌଣସି ପୂଜା ନାହିଁ, ଖାଲି ଖାଲି ବିରିୟାନୀ ଖାଇବେ, ମଟନ୍ ବିରିୟାନୀ, ଚିକେନ୍ ବିରିୟାନୀ ଖାଇବେ, ପବ୍ ଯିବେ, ହୋଟେଲ ଯିବେ, ଡ୍ୟାନ୍ସ କରିବେ, ୟା ଛଡ଼ା ଆଉ କିଛି ନାହିଁ। ବାସ୍ କିଛି ଗୋଟେ ସେଲିବ୍ରେସନ୍ ଏମାନେ କିଛି କରନ୍ତି। ଯଦି ବି ସେଲିବ୍ରେସନ୍ କରିବେ, ଖାଲି ମଦ ପିଇକି ପଡ଼ିବେ, ହୋଟେଲ ଫୋଟେଲ ମଦ ପିଇବେ, ସିଗାରେଟ୍ ଖାଇବେ। ଏଇ ଏଠି ମୁଁ ସବୁ ଦେଖୁଛି, କିନ୍ତୁ ଆଉ ସେମିତି ଏଠି କିଛି ସେଲିବ୍ରେସନ୍ କରନ୍ତି ଗୋଟେ ଦୁଇଟା ମୁଁ ଜାଣିଛି। କିନ୍ତୁ ଏମାନଙ୍କର ଆମ ଓଡ଼ିଶାରେ ଯେମିତି ସେମିତି ନାହିଁ। ଗୋଟେ ସରସ୍ୱତୀ ପୂଜା, ଗୋଟେ ଠାକୁର ସରସ୍ୱତୀ ପୂଜାଟା କାର ନାହିଁ ର ତାଙ୍କର ଏଠି ସରସ୍ୱତୀ ପୂଜା ବୋଲି କିଛି ନାହିଁ। ତ ସେଇଥିପାଇଁ ଆମେ ଭାବିଲୁ ସରସ୍ୱତୀ ପୂଜାରେ କେଉଁଠି ବୁଲିବାକୁ ପଳେଇବା। ଗୋଟେ ଆମ ଓଡ଼ିଶାରେ ଥିଲେ, ଓଡ଼ିଶାରେ ମାନେ ଘରେ ଘରେ ସରସ୍ୱତୀ ପୂଜା ହେଉଥିବ ଚାରିଆଡ଼େ। ଏଙ୍କର ମାଇକ୍ ତ କେବେ ବି ବାଜେନି ଏଠି, ଛାଡ଼। ସରସ୍ୱତୀ ପୂଜାରେ କିଛି ମାନେ ଏଙ୍କର ନାହିଁ, ଛାଡ଼। କର୍ଣ୍ଣାଟକର ଏକଦମ ମାନେ ଖାଲି ବୁଲିବା ପାଇଁ, ହୋଟେଲ ଫୋଟେଲ ବୁଲିବା ପାଇଁ ଅଛି, ବୁଲିବ, ଖାଇବ ପିଇବ ସବୁ ଠିକ୍। କିନ୍ତୁ ପର୍ବପର୍ବାଣୀ କଥା ଯଦି କହିବ ତମେ, ଓଡ଼ିଶାକୁ ଯଦି ଆମେ ଖୋଜିବା, ଓଡ଼ିଶାରେ ବି 1% ବି ଏଠି ପାଇବାନି। ଓଡ଼ିଶା ଖାଇବା ପାଖରୁ, ଓଡ଼ିଶାର ପର୍ବପର୍ବାଣୀ କତିରୁ, ଓଡ଼ିଶାର ଯେଉଁ ଆଟମୋସ୍ଫିୟର ଏଠି କିଛି ବି ନାହିଁ। ହଁ, ବେଙ୍ଗଲୋର ଆଟମୋସ୍ଫିୟରଟା ବହୁତ ଭଲ, କାହିଁକି ନା ଏଠି ଗରମ ଦିନରେ ଥଣ୍ଡା, ଥଣ୍ଡା ଦିନରେ ଗରମ। ଏଠି ଆଟମୋସ୍ଫିୟରଟା ବହୁତ ଭଲ, କିନ୍ତୁ ଆଉ ଓଡ଼ିଶାର ଯେଉଁ ଟେଷ୍ଟ କିଛି ନାହିଁ। ଏମାନଙ୍କର ସବୁ ଜିନିଷର ରାଗ ଖଟା, ରାଗ ଖଟା। ତମେ ଏଠି ରସଗୋଲା ହେବା ପାଇଁ ଆଣିକି ପାପା କ୍ଷୀର ପହଞ୍ଚାଇ ଦେଲେ। ଝିଅ ଆସିକି କହୁଛି ଥଣ୍ଡା, ହାତ ଦେନା ଏଟା। ଝିଅ ଆଣିକି କେମିତି କରୁଛନ୍ତି ଦେଖନ୍ତୁ ଆପଣମାନେ। ରିତୁ କ୍ଷୀରରେ କ'ଣ, ରିତୁ ପଡ଼ିବ ଯଦି ଫାଟିଯିବ କ୍ଷୀର, ତା ଭିତରେ ରଖ।
ମିଲ୍କ। ମିଲ୍କ ଏଇ କାଉ ବଉଳା ଗାଈ ଦେଇଛି, ବଉଳା ଗାଈ କ୍ଷୀର ଦେଇଛି।
ହଁ, ବଉଳା ଗାଈ କ୍ଷୀର ଦେଇଛି। ତା କାଉ ନା ବଉଳା? ହୁଁ। ସାଙ୍ଗମାନେ, ବର୍ତ୍ତମାନ ଆଜି ରିତୁ ଶୋଇଲାନି। ଏବେ ରିତୁର ଆଜି ବାଳ କଟା ହବ। ରିତୁ ଦେଖନ୍ତୁ, ଏଠି ରିତୁ ଅଛି। ନ ଶୋଇକି କି ଷ୍ଟାଇଲର ଚାଲୁଛି ଦେଖନ୍ତୁ। ଓ ହେଇ, ସମସ୍ତେ ହାଏ କହ।
हाय।
आप सब कैसे हो?
कैसे हो?
मैं ठीक हूँ।
मैं ठीक हूँ।
मुझे आज नींद नहीं आती, कह दे।
नींद नहीं आती।
इसलिए मैं यहाँ पर वहाँ पर घूम रहा था।
मैं दादा।
ରିତୁ ଆଜି ଶୋଇଲାନି କି ମୋତେ ଶୋଇଦେଲାନି, ତା ପାପାଙ୍କୁ ବି ଶୋଇଦେଲାନି। ତ ଏବେ ତାକୁ ନେଇକି ମୁଁ ତାର କାଲି ସରସ୍ୱତୀ ପୂଜା, ଚୁଟି କଟା ହେବ। ତା ଆଖିକି ପଡ଼ୁଛି ଚୁଟି, ଟିକେ ସାଇଜ୍ କରିକି ଆଣିବୁ। ଆସିନେ ବହୁତ ସାରା କାମ, ସେ ଖାଇବ, ଅଟା ଦଳା ହେବ, ଇଏ ହେବ, ଏଇ ସାରା କାମ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ତାକୁ ନେଇକି, କେମିତି ଆଜି କ'ଣ ହେଉଛି, ଚୁଟି କାଟିଲା ବେଳେ କାନ୍ଦୁଛି କି କ'ଣ କରୁଛି, ଆଜି କେତେ କାନ୍ଦୁଛି, କଟା ହେଉଛି କି ନାହିଁ ସେଇଟା ଦେଖିବା। ତ ଚାଲନ୍ତୁ ତାକୁ ଜଲ୍ଦି ଜଲ୍ଦି ନେଇକି ଯିବା। ଏଠିକି ଚାଲ, କହିଦେ ମୁଁ ଯାଉଛି ଚୁଟି କାଟିବାକୁ।
ଯାଉଛି ଚୁଟି କାଟି।
ହସିବି।
ହସିମି।
ଜମା କାନ୍ଦିବିନି।
ଜମା କାନ୍ଦିବିନି।
ସାଙ୍ଗମାନେ, ଏବେ ଚାଲିଲୁ। ଆଜି ଦେଖାଯାଉ ରିତୁ ଆଜି କ'ଣ କରୁଛି। ପଳେଇଲାଣି। ତ ସାଙ୍ଗମାନେ, ରିତୁର ଚୁଟି କଟା ହେଇଗଲା। ମୁଁ ଗୋଟେ ଷ୍ଟିକର ନେନି, ଷ୍ଟିକର ନେଇକି ଏଇଠି ଅଛୁ। ରିତୁ ବାପା ଯାଇଛନ୍ତି ବାଇକ୍ ଆଣିବାକୁ ସେଠି। ତ ଏଇଠି ଦେଖନ୍ତୁ ରିତୁ, ଏଇଠି ଦେଖାଇଲୁ। ହାଏ ଗାও। ଚୁଟି କାଟିଦେଲି। ୟେସ୍। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, କିଛି କାମ ହେଇନାହିଁ, ରିତୁ ଖାଇବ ପୁଣି।
कितना महीने में
ସାଙ୍ଗମାନେ, ଏଠି ରିତୁ ବସିକି ଦେଖୁଛି କୋଉ ରୋଲଟା କେତେ ଟଙ୍କା କ'ଣ ସବୁ ଦେଖୁଛି। ଆଉ ଏଠି ଘୁଡ଼ୁ ଘୁଡ଼ୁ କରୁଛି, କହୁଛି भैया एग रोल मेरे लिए बना।
କୋଉଟା ଏଇଟା?
ଏଠି ଏଗ ରୋଲ ବନା ହଉଛି ରିତୁ ପାଇଁ।
ହଁ ରେ।
ଖାଉନୁ, ଖାଉନୁ, ମୁହଁ ଦେଖାନି, ପୁଛି ଦିଏ। ଇସ୍, ସବୁ ଚୁଟି ଲାଗିଛି, ଚୁଟି ଲାଗିଛି, ଖାଇଲେ। ପାନିପୁରୀ भैया आ गया।
ପାନିପୁରୀ, ପାନିପୁରୀ।
ସାଙ୍ଗମାନେ, ଏବେ ଆମେ ପାନିପୁରୀ ଖାଇବା। ପାଟିରୁ ଲାଳ ଗଲାଣି ପାନିପୁରୀ ଦେଖିକି। ରିତୁ ଏଠି ଖାଉଛି, ରିତୁ ଏଠି ରୋଲ ଖାଉଛି, ଦେଖନ୍ତୁ। ରିତୁ, ତମେ କ'ଣ ଖାଉଛ? ହଉ ହଉ, ଖା। ଏଇଠି ପଳେଇ ଆସ, ଏଇଠି ପଳେଇ ଆସ। କୁଆଡ଼େ ଗଲା? ଆସୁ। ହଁ, କୁଆଡ଼େ ଗଲା?
ଏଇଠି ଚା ପିଉଛି।
ପାଣି ତୁ ଦେଖିନୁ? ସିଏ ଦୋକାନୀ କିଏ? କ'ଣ ସେ ମୋ ଇଏ ଦୋସା ବାଲା କିଏ?
ଦୋସା।
ତ ଛୁଆଟା ଭଲ ବୋଲି ଚାହିଁଛି, ମାଟା ଖାଇଯାଉଛି, ତାକୁ ଦଉନି। ଦେଖୁନ, ସେ ଛିମି ଚାହୁଁଛି ଏକଦମ।
ଦଉନି କାହିଁକି?
କିଏ ଜାଣି ତାକୁ ଦଉନି କାହିଁକି, ସେ ଅନଉଛି ଖାଲି।
ମୋମୋ ଖାଉଛି।
ହୁଁ।
ଆ ଧନ, ଏଇଠି ବସ, ଏଇଠି ବସିକି ଖା।
ଇଏ ଗୋଟେ ଚେୟାର। ପାନିପୁରୀ ବାଲାର କେତେ ଟଙ୍କା ଇଏ ହେଉଛି। ସାଙ୍ଗମାନେ, ରିତୁକୁ ଚୁଟି କାଟିବାକୁ ନେଇକି ଯାଇଥିଲି ଯେଉଁ, ଆସିକି ସନ୍ଧ୍ୟା ଫନ୍ଧ୍ୟା ଦେଇକି, ମାନେ ରସଗୋଲା କରିମି ବୋଲିକି ଛେନା କାଟି ଦେଇକି ରଖିଦେଇକି ଯାଇକି ରିତୁ ଖୋଇନି, ଖୋଇକି ସନ୍ଧ୍ୟା ଦେଇକି ଠାକୁର ବାସନ ମାଜିକି ଆସିକି ଏଠି କରୁଥିନି, ଯେ ମାନେ ରସଗୋଲା କରିବା ପାଇଁ ପ୍ରିପେୟାର କରୁଥିନି ସବୁ। ଆଉ ରିତୁ ତାପରେ ଯେ ହେଉଛି ଦୁଇ କଲା, ତ ତାକୁ ଏବେ ପାଞ୍ଚ ପାଞ୍ଚ ଦେଇକି ସେ ପରିଷ୍କାର କରିକି ସବୁ ଆସିନି। ଆସିକି ନା ଦେଖ, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ମୁଁ ଏଠି ଛେନା ଯେଉଁ କାଟିକି ରଖିଥିଲି, ସେ ଛେନାକୁ ଭଲସେ ତାକୁ ମାଖି ନେଇଛି। ତାପରେ ଏଠି ରିତୁ ପାଇଁ ଏତିକି ଛେନା ରଖିଥିଲି। ରିତୁ ତାର ଖାଉନାହିଁ, କହୁଛି ମୁଁ ଖାଇବିନି, ବେକାର କଥା କହୁଛୁ। ତାପରେ ଏଠି ଏତିକି ପାଣି ଦେଇ ଦେଇଛି, ତ ଫୁଟିଲାଣି, ତ ଏବେ ପକେଇବା। ଚାଲନ୍ତୁ, ଏତିକି କ୍ଷୀର ରଖିଛି, ରିତୁ ପାପା ଖାଇବେ। ଏଠି ରିତୁର କ୍ଷୀର। ଏଇ ସାରା ସବୁ ମାନେ କାମ, ମୋତେ ଟିକେ ବି ମାନେ ଫୁର୍ସତ ନାହିଁ। ଆଉ ରିତୁର ପାଣି ସରିଯାଇଥିଲା, ତାର ହେଇ ପାଣି ଫୁଟା ହେଲା ଟିକେ। ଏଇଭଳିଆ କାମ ଚାଲିଛି। ଚାଲନ୍ତୁ ଆମେ ଜଲ୍ଦି ଜଲ୍ଦି ସାରିଦେବା, ଟିକେ ସାରିକିନା ବସିବା, ପୁଣି ଅଟା ଦଳିମି, ରୁଟି କରିମି, ବହୁତ ସାରା କାମ। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ ଏବେ ରସଗୋଲା ବସେଇଛି। ଏବେ ରସଗୋଲା ଅଲରେଡ଼ି 80% ହେଇଗଲାଣି, ଆଉ ଜଷ୍ଟ କିଛି ସମୟ ପରେ ହେଇଯିବ। ତାପରେ ମୋର ବହୁତ ସାରା କାମ, ମୁଁ କ'ଣ କରିବି, ମୋ ଗୋଡ଼ ହାତ ବିନ୍ଧୁଛି, ଇଚ୍ଛା ହିଁ ହେଉନି କିଛି କାମ କରିବା ନେଇ। ତ ରସଗୋଲାର ଲୁକ୍ସ ଦେଖନ୍ତୁ କେମିତି ହେଇଛି, ଭଲ ହେଇଛି କି ନାହିଁ।
କ'ଣ ହେଇଛି ନାହିଁ ଆପଣମାନେ ଦେଖନ୍ତୁ। ମୁଁ ତ ମାନେ ଜାଣିନାହିଁ ଏମିତି ମିଠା କାମ ଯେଉଁମାନେ ପରମାନେଣ୍ଟଲି ମିସ୍ତ୍ରୀ ସେମାନେ ହିଁ ଜାଣିଥିବେ ତାର ପରଫେକ୍ଟ କେଉଁଟା କେଉଁଟା କ'ଣ କେମିତି। ଯାଉ ଆମେ ଯେମିତି, ମୁଁ ବି ଏମିତି ବହୁତ ଥର ବନେଇଲିଣି। ମୋ ଝିଅର ଜନ୍ମଦିନରେ ବନାଏ, ଜନ୍ମଦିନରେ ବି ବନାଏ, ଏମିତି ସବୁ ବନାଏ। ଦେଖିବା ଯାହା ବି ହେଉଛି ହଉ, ଘରେ ତ ଖାଇବା କଥା, ଏଥିରୁ କ'ଣ ଅଛି? ଆଉ ମିଠା ଲାଗିଲେ ହେଲା ଛେନା ତ ଆଉ ବାସ୍, ଏମିତି ସବୁ କଥା। ତ ଚାଲନ୍ତୁ, ମୁଁ ଏବେ ଅଟା ଦଳିକି ରୁଟି କରିଦେବି। ରିତୁ ସେଠି ବସିଛି, ରିତୁ ଶୋଇବ ପୁଣି ଯଦି ଇଏ, ତାକୁ ଜଲ୍ଦି ଜଲ୍ଦି ଆଜି କାମ ସାରି ଖାଇଦେଇକି ତାକୁ ଜଲ୍ଦି ଶୋଇବାର ଅଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରିଦେବା। ତ ସାଙ୍ଗମାନେ, ବର୍ତ୍ତମାନ ରାତି 10ଟା ଆସିକି ହେଲାଣି। ରାତି 10ଟା ବେଳେ ମୁଁ କହିଲି ଇଏ ଜଲ୍ଦି ଖାଇ ମାନେ ଶୋଇ ନାହିଁ ଆଜି ରିତୁ, ଆଉ ତାକୁ ଜଲ୍ଦି ଯାଉଛି ଖୋଇଦେବି, ଏମିତି ଶୋଇପଡ଼ିବ। ନ ଶୋଇକି ନିଦ କ'ଣ ଆସିବ? ଇଏ ଯେମିତି ହେଲା, ତା ପାପା ତା ସନ୍ଧ୍ୟାବେଳେ ସେ ତାଙ୍କର ଲାଇଟ୍ ଲିଭା, ପାପା ଲାଇଟ୍ ଲିଭେଇ କବାଟ ଦେଇ ପଳେଇଲେ। ସେଠୁ ମାମା ମାମା କାନ୍ଦେ, ତା ବାପା ଫେର ନେଇ ବୁଲେଇକି ଆଣିଲେ। ମୁଁ କହିଲି ଫେର ଢୁଳେଇବ, କ'ଣ କରିବ, ଶୋଇବ। ଶୋଇ ନାହିଁ, ଖରାବେଳେ 2-3 ଘଣ୍ଟା ଶୁଏ। ପୁଣି ଉଠିକି କହିଲା ଆଉ ଶୋଉନି, ଆ ହେଇକି ଗୋଟେ ଡାଙ୍ଗ ଧରିକି ଚିଲେଇଛି, ଏପଟ ସେପଟ ଦୌଡ଼ୁଛି, ଗୁଳି ମାରିଲା ଖବର ଦୌଡ଼ୁଛି, ଏପଟ ସେପଟ ହେଉଛି, ଟୋଟାଲି ଶୋଇନି, ଶୋଉନାହିଁ। ମୁଁ କହିଲି ଖରାବେଳେ ଶୋଇନୁ। ମୁଁ ଆପଣମାନଙ୍କୁ ମୁଁ ଦେଖାଉଛି ରିତୁ କ'ଣ କରୁଛି। ଛୁଆମାନେ ମାନେ ଖରାବେଳେ ଯଦି ନ ଶୋଇଥିବେ ସଞ୍ଜ ପରୁ, ଇଏ ଯେତେ ଯେଉଁଦିନ ଖରାବେଳେ ନ ଶୋଇଥିବ ସେଦିନ ଲେଟ୍ରେ ହିଁ ବେଶୀ ଲେଟ୍ରେ ଶୋଇବ। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ସେ କେଉଁଠି ଶୋଇଛି। ଦେଖନ୍ତୁ କେମିତି ଗୁଡ଼ ହଲା ଚାଲିଛି, ଶୋଇଛି।